ବଲାଙ୍ଗୀର କଣ୍ଟାବାଞ୍ଜିରେ ପୁଲିସକୁ ଆକ୍ରମଣ ଘଟଣା, ଚାରି ଅଭିଯୁକ୍ତ ଗିରଫ, କୋର୍ଟ ଚାଲାଣ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ପୁଲିସ ଉପରେ ଗତକାଲି ଆକ୍ରମଣ ଘଟଣାରେ କଣ୍ଟାବାଞ୍ଜି ପୁଲିସ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ନ୍ୟାୟାଳୟକୁ ଚାଲାଣ କରିଛି ବା କୋର୍ଟ ଚାଲାଣ କରିଛି। ପୁଲିସର ସୂଚନା ଅନୁସାରେ ଏକ ଚୋରି ମାମଲାର ତଦନ୍ତ କରି ଚୋର ଦଳକୁ ଧରିବା ପାଇଁ ପୁଲିସର ଏକ ଟିମ୍ କଣ୍ଟାବାଞ୍ଜିର ଜିଓ ପେଟ୍ରୋଲ ପମ୍ପ ନିକଟରେ ଚଢ଼ଉ କରିଥିଲା। ଏ ସମୟରେ ଅଭିଯୁକ୍ତ ଓ ସେମାନଙ୍କ ସହଯୋଗୀମାନେ ପୁଲିସ ଉପରେ ହଠାତ୍ ଆକ୍ରମଣ କରିଥିଲେ। ପୁଲିସ ଗାଡ଼ିକୁ ମଧ୍ୟ ବାଡ଼େଇ ସେମାନେ ଭାଙ୍ଗି ଦେଇଥିଲେ। ଆକ୍ରମଣକାରୀମାନେ ପୁଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଥାନାର ଟିମ୍ରେ ଥିବା କର୍ମଚାରୀଙ୍କୁ ବି ଆକ୍ରମଣ କରିଥିଲେ। ଏଥିରେ ଓଏପିଏଫ୍ କର୍ମଚାରୀ ମନ ରସପେଡ଼ା ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ କେତେକ ପୁଲିସ କର୍ମଚାରୀ ବି ସାମାନ୍ୟ ଆହତ ହୋଇଛନ୍ତି। ଆହତ କର୍ମଚାରୀଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଯାଇଥିଲା ଏବଂ ଏହି ଘଟଣାରେ ଗୋବିନ୍ଦ ସୁନା, ସଞ୍ଜୀବ ଓରଫ ରୋଶନ କୁରୁପଙ୍କ ସମେତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅନ୍ୟ ଦୁଇ ଅଭିଯୁକ୍ତ ହେଲେ ରୁଦ୍ର କୁମାର, ଜନସାନା ସୁନା। ସେମାନଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ବିଭିନ୍ନ ଦଫା, ସରକାରୀ ସମ୍ପତ୍ତି କ୍ଷତି ନିବାରଣ ଆଇନ ଏବଂ ଆର୍ମସ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ସୋମବାର ସମସ୍ତଙ୍କୁ ବା ଆଜି ସମସ୍ତଙ୍କୁ କଣ୍ଟାବାଞ୍ଜି ଜେଏମ୍ଏଫ୍ସି କୋର୍ଟ ହାଜର କରାଯାଇଥିବା ବେଳେ ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ପୁଲିସ ଅଧିକ ତନାଘନା ଜାରି ରଖିଛି।